ପୁଣି ଜନ୍ମମାଟିକୁ ଆସୁଛନ୍ତି ଦେଶର ପ୍ରଥମ ନାଗରିକ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଉ ଏଥିପାଇଁ ତ ଏମିତି ପ୍ରସ୍ତୁତି। କେଉଁଠି କୋଠା ରଙ୍ଗ କାମ ଚାଲିଛି ତ ଆଉ କେଉଁଠି ବିଦ୍ୟୁତ ବିଭାଗ ପକ୍ଷରୁ ଚାଲିଛି ମରାମତି କାମ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ଶହୀଦ ସ୍ମୃତି ଭବନକୁ ନୂଆ କରି ସଜାଯାଉଛି। 20 ତାରିଖରେ ଏଠାରେ ହେବାକୁ ଥିବା 26ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମିଳନୀରେ ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମ ଓ କେରଳ ସହ ପଡ଼ୋଶୀ ବାଂଲାଦେଶ ଓ ନେପାଳରୁ ସାନ୍ତାଳୀ ଲେଖକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ସାନ୍ତାଳୀ ସମୁଦାୟର ହୋଇଥିବାରୁ ଆୟୋଜକମାନେ ବେଶ୍ ଉତ୍ସାହିତ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିଜେ ଶହୀଦ ସ୍ମୃତି ଭବନକୁ ଯାଇ ପ୍ରସ୍ତୁତିର ତଦାରଖ କରିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଗସ୍ତର ସମୀକ୍ଷା କରାଯାଇଛି।
ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ର ଏଇଟା 36ତମ ତାଙ୍କର ସାଧାରଣ ଅଧିବେଶନ। ବିଶେଷ ଗୁରୁତ୍ୱ କଥା ହେଲା, ଆମର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଉତ୍ସବକୁ ସେ ଉଦ୍ଘାଟନ କରିବେ। ସେଇଟା ହେଇଛି ସେ ବି ବେଶୀ ଖୁସିର କଥା ଏବଂ ଆମ ଭିତରେ ବହୁତ ଆମେ ସେଥିପାଇଁ ଖୁସି ଏବଂ ଉତ୍ସାହରେ ରହିଛୁ।
ରାଷ୍ଟ୍ରପତିଙ୍କର କର କମଳରେ ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ କାମ ଏଠି 19ଟି ଚାଲିଛି, ସେ ଭିତରୁ ଗୋଟେକୁ ଆମେ ଉଦ୍ଘାଟନ କରିବା କଥା ଯାଉଛୁ। ସେ ଗୋଟେ ପ୍ରକାର ତାଙ୍କର ଅଫିସ ସହମତି ଦେଇସାରିଛି। ସେ ଘଣ୍ଟେ ନିଶ୍ଚିତ ଭାବରେ ସେଠି ରହିକି ତାକୁ ଉଦ୍ଘାଟନ କରିବେ। ବାଦାମ ପାହାଡ଼ ସେ ଯେଉଁ ତିନିଟା ଟ୍ରେନ୍ ଆମର ଚାଲିବ, ରାଉରକେଲା, ଟାଟା ଏବଂ ଶାଲିମାର, ତାର ଫ୍ଲାଗ ଅଫ୍ ମଧ୍ୟ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ।
ରିଭ୍ୟୁ ମିଟିଂ ଥିଲା ହାଇଏଷ୍ଟ ଲେଭେଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ और ଆମେ ପାର୍ଟିସିପେଟ୍ କରୁଥିଲୁ। ଆମେ we will have the arrangement in the best way. ଆମେ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ପ୍ରୋଗ୍ରାମ କରିବୁ और ପୁରା ସିକ୍ୟୁରିଟି ବେଷ୍ଟ ରହିବ, ଆମେ ଏନ୍ସୋର କରିବୁ।
20 ତାରିଖରେ ରାଷ୍ଟ୍ରପତି ବାରିପଦାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଇରଙ୍ଗପୁର ଆସିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ସକାଳେ ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ରାଇରଙ୍ଗପୁର ଦେଇ ଚଳାଚଳ କରିବାକୁ ଥିବା ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏପରିକି ସେ ଗୋଟିଏ ଟ୍ରେନ୍ରେ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି କୁହାଯାଉଛି। ପରେ ରାଷ୍ଟ୍ରପତି ପାହାଡ଼ପୁରରେ ଏକ ଡେଭଲପମେଣ୍ଟ ଟ୍ରେନିଂ ସ୍କୁଲକୁ ଲୋକାର୍ପଣ କରିବା ସହ ଏସ୍ଏଲ୍ଏସ୍ ସ୍କୁଲରେ ସ୍ୱାମୀ ଓ ଦୁଇ ପୁଅଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ବିଦ୍ୟାଳୟକୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆସିବାକୁ ଯାଉଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟରେ ଖୁସିର ମାହୋଲ ଚାଲିଛି। ସମସ୍ତେ ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି। ଆମେମାନେ ମଧ୍ୟ ତାଙ୍କୁ କିପରି ଆମର ମୟୂରଭଞ୍ଜର କଳା, ସଂସ୍କୃତି, ଗୀତ, ନାଚ ମାଧ୍ୟମରେ ସ୍ୱାଗତ କରିବୁ, ତାହା ଆମେ ପ୍ରସ୍ତୁତ କରୁଛୁ।
ବହୁତ ଖୁସି ଏବଂ ଆନନ୍ଦର କଥା ଯେ ଆଗାମୀ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି 2021ରେ ମୟୂରଭଞ୍ଜ ଗସ୍ତ ଆସୁଛନ୍ତି। ଏଲ୍ଏନ୍ଟି ହବ୍ ଯେଉଁ ତିଆରି ହେଇଛି ତାଙ୍କର ନିଜସ୍ୱ ଜାଗାରେ, ତାକୁ ଉଦ୍ଘାଟନ କରିବେ। ତା ସାଙ୍ଗେ ସାଙ୍ଗେ ସ୍କୁଲ ପ୍ରେମିସେସ୍ ଭିତରେ ଆମର ଏମସିଏଲ୍ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲେଇଂ ଷ୍ଟୋନ୍ ଶୁଭ ଦେବେ ଏବଂ ତା ସଙ୍ଗେ ସଙ୍ଗେ ସ୍କୁଲର କିଛି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ସମାଧି ସ୍ଥଳ ରିନୋଭେସନ ହେଇଛି, ତାକୁ ଉଦ୍ଘାଟନ କରିବେ।
ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମମାଟିକୁ ଏହା ଦ୍ୱିତୀୟ ଗସ୍ତ। ତେବେ ଗତଥର ପରି ଚଳିତ ବର୍ଷ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।